ମୁଁ କାଲି ସକାଳେ ମେହେନ୍ଦି ଲଗେଇବି। ଆଜିଠୁ ମେହେନ୍ଦି ପାଇଁ ପାଣି ପ୍ରସ୍ତୁତ କରୁଛି। ସିଝେଇକିରି ତାପରେ ମେହେନ୍ଦି ସେଇ ପାଣିରେ ବତୁରେଇବି। ଆଗ ପକେଇଲି ମେଥି, ଏଇଟା ପକେଇଲି କଫି ପାଉଡ଼ର, ଏଇଟା ପକେଇଲି ଚା ପତି, ଏବେ ପକେଇଲି ଭୃସୁଙ୍ଗା ପତ୍ର, ମାନେ କରି ପତ୍ର, କରି ଲିଭ୍ସ। ଏହା ଦେବି ଏଥର ପାଣି। ଏ ପାଣି ତ ଫୁଟେଇବି, ଫୁଟେଇକି ଥଣ୍ଡା କରିକି ତାପରେ ମେହେନ୍ଦି ଆଉ ଇଏ ଆମଲା ପାଉଡ଼ର ପକେଇକିରି ବତୁରେଇବି। କାଲି ସକାଳେ ଚୁଟିରେ ଲଗେଇବି। ଏଥର ପାଣି ଦେଇକି ୟାକୁ ଗୋଳେଇ ଦେଲି, ଚୁଲିରେ ନେଇକି ବସେଇବି। ମେହେନ୍ଦି ବତୁରେଇବା ପାଇଁ ଯେଉଁ ସବୁ ପତ୍ର, ମେଥି, କଫି, ଚା ପତି ସବୁ ସିଝେଇଥିଲି, ମୋର ହେଇଗଲା, ସିଝିଗଲା, ମୁଁ ଛାଣିଦେଲି। ମୋର ପ୍ରସ୍ତୁତ ହେଇଗଲା ମେହେନ୍ଦି ବତୁରେଇବା ପାଇଁ ପାଣି। ଏବେ ମୁଁ ପକେଇବି ମେହେନ୍ଦି। ମୁଁ ଆଣିଛି ନୁପୁର ମେହେନ୍ଦି ହେନା। ଏଇଟା ଆମର ଆଗରୁ ମୁଁ ଆଣିଥିଲି ଅନଲାଇନରେ ମଗେଇକି, ଆ ଦେହରେ ରଖିଛି ଅଁଳା, ଆମଲା ପାଉଡ଼ର, ଅଁଳା ପାଉଡ଼ର। ମୋ ଚୁଟିକି ଚାହିଁକି ମୁଁ ମେହେନ୍ଦି ପାଉଡ଼ର ପକାଉଛି। 2 ଚାମଚି, 3 ଚାମଚି, 4 ଚାମଚି ପକେଇଲି। ମେହେନ୍ଦି ପାଉଡ଼ର। 1 ଚାମଚ ପକାଉଛି ଅଁଳା ପାଉଡ଼ର। ଆଉ ସବୁ ମିକ୍ସ କରିଦେବା। ମିକ୍ସ ହେଇଗଲା ମେହେନ୍ଦି। ୟାକୁ ଏବେ ଆମେ ଓଭରନାଇଟ୍, ସାରା ରାତି ଛାଡ଼ିଦେବା ବତୁରେଇକିରି। ସକାଳେ ମୁଁ ୟାକୁ ଚୁଟିରେ ଲଗେଇବି, ଆପଣମାନଙ୍କୁ ଦେଖେଇବି ମୋ ଚୁଟି କେମିତି ହେଲା। ଦେଖନ୍ତୁ ଆପଣମାନେ, ମୁଁ କାଲିଠୁ ଯେଉଁ ମେହେନ୍ଦି ପ୍ରସ୍ତୁତ କରିଥିଲି, ମେହେନ୍ଦି ପାଣି କରିକି ମେହେନ୍ଦି ବତୁରେଇଥିଲି, ସେ ମେହେନ୍ଦି ପ୍ରସ୍ତୁତ ହେଇଯାଇଛି। ଆଜି ପୁଣି ସକାଳୁ ସଫା କରିଦେଇଛି। ହେଲେ ସକାଳୁ ସକାଳୁ ମେହେନ୍ଦି ଲଗେଇବି। ଲଗେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି।
ଗୋଟେ ବାଲ୍ଟିଟା ନେଇଯିବୁ ଯା, ବାଲ୍ଟିଟା ବା କାଢି ଏମିତି ଡଡେଇ ପଚାରିଲି।
ବାଲ୍ଟି କରିଦେଇଛ? ବାଲ୍ଟି କରିଦେଇଛ? ବାଲ୍ଟି କାଢି ଦେଇଛ?
ହଁ, ପାଣିଟା ଖୋଲି ଯାଉଛି, ସେଇଟା ପାଣିଟା ଫୁଲ ହେଇଗଲେ ବାଟକୁ ପଳେଇ ଆସିବୁ, ତା ଭିତରେ ପୁଣି ରହିଛୁ।
ନା, ପୂର୍ଣ୍ଣ।
ମୁଁ ମେହେନ୍ଦି ଲଗେଇବା ମୋ ହେଇଗଲା ମୋ ମୁଣ୍ଡରେ। ମିତା ମୋ ମୁଣ୍ଡରେ ମେହେନ୍ଦି ଲଗେଇଦେଲା। ଘଣ୍ଟେ ଛାଡ଼ିକି ମୁଣ୍ଡ ଧୋଇବି। ଆଉ ତ ମୁଁ ଚୁଟି ମେହେନ୍ଦି କରିଥିଲି, ମେହେନ୍ଦି ଲଗେଇଥିଲି ଚୁଟିରେ, ଧୋଇଦେଲି। ଚୁଟି କେମିତି ନ୍ୟାଚୁରାଲ୍ ବ୍ଲାକ୍ ହେଇଗଲା, ପ୍ରାକୃତିକ କଳା। ମୁଁ ସବୁବେଳେ ଏମିତି ମେହେନ୍ଦି ଲଗେଇକି ଚୁଟି କଳା କରୁଛି, ଆଉ କିଛି ପ୍ରାକୃତିକ ମାନେ କେମିକାଲ ଜିନିଷ ଲଗାଉନି। ଆପଣ ୟାକୁ ଲଗେଇ ପାରନ୍ତି। ୟାକୁ ଲଗେଇଲେ ଭଲ ଉପକାରିତା ମିଳିବ।